पेज नंबर 21 पर वर्शिप फोटो है।
क्या यहाँ भी बुलडोजर चलने लगा? ऐसा कौन पावरफुल आदमी है जो आप बुलडोजर लेके तोड़ दिए इसका? Whom do you represent, the state or some private persons? तमाशा बना दिया कि किसी का घर बुलडोजर से तोड़ देंगे।
ବିହାରରେ ବୁଲିଲା ବୁଲଡୋଜର। ବେଆଇନ ଭାବେ ବୁଲଡୋଜର ଲଗାଇ ମହିଳାଙ୍କ ଘର ଭାଙ୍ଗିଦେଲେ ପୋଲିସ ବାବୁ। ପାଟନା ହାଇକୋର୍ଟରେ ମାମଲା ପହଞ୍ଚିବା ପରେ ପୋଲିସକୁ କଡ଼ା ନିନ୍ଦା କରିବା ସହ ତାଗିଦ କରିଛନ୍ତି ନ୍ୟାୟମୂର୍ତ୍ତି। କୋର୍ଟ ଅସନ୍ତୋଷ ବ୍ୟକ୍ତ କରିବା ସହ ବିହାର ପୋଲିସ ରାଜ୍ୟ ନା କୌଣସି ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କୁ ପ୍ରତିନିଧିତ୍ୱ କରୁଛି ବୋଲି ପ୍ରଶ୍ନ କରିଛନ୍ତି। ଏହି ମାମଲାର ପରବର୍ତ୍ତୀ ଶୁଣାଣିରେ କୋର୍ଟରେ ହାଜର ହେବାକୁ ପୋଲିସ ଅଧୀକ୍ଷକ, ସର୍କଲ ଅଫିସର, ପାଟନା ସିଟି ଏବଂ ଆଗମକୁଆଁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପାଟନାର ବିଜୟନଗର ସ୍ଥିତ ଆଗମକୁଆଁ ଥାନା ଅଧିକାରୀଙ୍କ ବିରୋଧରେ ଜଣେ ମହିଳା ଅଭିଯୋଗ ଆଣିଥିଲେ। ସେ ଅଭିଯୋଗରେ ଦର୍ଶାଇଥିଲେ, ଜମି ମାଫିଆଙ୍କ ନିର୍ଦ୍ଦେଶରେ ବୁଲଡୋଜର ଲଗାଇ ତାଙ୍କ ଘରକୁ ପୋଲିସ ଭାଙ୍ଗିଦେବା ସହ ତାଙ୍କ ପରିବାର ସଦସ୍ୟଙ୍କ ନାଁରେ ମିଛ ମାମଲା ଦାଏର କରିଛି। ଆଇନ ପ୍ରକ୍ରିୟାକୁ ଅନୁସରଣ ନ କରି ରାଜ୍ୟ ପୋଲିସ ବେଆଇନ ଭାବେ ମହିଳାଙ୍କ ଘର ଭାଙ୍ଗିଥିବା ନେଇ ରାୟ ଶୁଣାଇଛନ୍ତି ଜଷ୍ଟିସ୍ ସନ୍ଦୀପ କୁମାର। ଏହି ମାମଲାର ପରବର୍ତ୍ତୀ ଶୁଣାଣି ଆସନ୍ତା 8 ତାରିଖରେ ହେବ। ଜଷ୍ଟିସ୍ ସନ୍ଦୀପ କୁମାର ଆବେଦନକାରୀଙ୍କୁ କହିଛନ୍ତି, ପୋଲିସ ପ୍ରଶାସନ ପକ୍ଷରୁ ତାଙ୍କୁ ଉଚିତ କ୍ଷତିପୂରଣ ଦିଆଯିବ। ତେବେ 8ରେ ହେବାକୁ ଥିବା ଶୁଣାଣିରେ ମହିଳାଙ୍କୁ କ୍ଷତିପୂରଣ ବାବଦକୁ କେତେ ଟଙ୍କା ଦିଆଯିବ ଏବଂ କେଉଁମାନଙ୍କୁ ଦଣ୍ଡ ଦିଆଯିବ ସେ ନେଇ ଜଣାପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।